ଗତକାଲି ଗୁରୁବାର ସୁଦଶା ବ୍ରତ ଓ ସ୍ୱାଧୀନତା ଦିବସ ପାଳନରେ ଯେତେ ଲୋକମାନେ ବ୍ୟସ୍ତ ଥିଲେ, ସେହି ସମୟରେ ବରୀ ଅଞ୍ଚଳରେ ପୁଣି ଏକ ଦୁଃଖଦ ଘଟଣା ଘଟିଯାଇଛି। ବରୀ ବ୍ଲକ ଅଧୀନସ୍ଥ କିମ୍ଭିରିଆପାଳ ପଞ୍ଚାୟତ ଉଦୟପୁର ଗ୍ରାମରେ ଗୌତମ ଭାରତୀ, ଗିରୀଶ ଭାରତୀ ଏବଂ ଗୌରାଙ୍ଗ ଭାରତୀଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହି ପରିବାରଟି ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ଅଟନ୍ତି। ସେମାନେ ନିଜ ପେଟକୁ ନ ଖାଇ ନିଜର ଝିଅ ବାହାଘର କରିବା ଲାଗି ସୁନା, ରୂପା, ଟଙ୍କା ପଇସା, ଲୁଗାପଟା ଆଦି ସଞ୍ଚୟ କରି ରଖିଥିଲେ। ସବୁ ଏବେ ଅଗ୍ନିକାଣ୍ଡରେ ପାଉଁଶ ହୋଇଯାଇଛି। ଏପରିକି ଧାନ, ଚାଉଳ, ଆସବାବପତ୍ର ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଖବର ପାଇ ବରୀ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଦେଖିବାକୁ ମିଳିଛି। କିନ୍ତୁ ସେତେବେଳକୁ ଡେରି ହୋଇଯାଇଥିଲା। ଘରର ସମ୍ପୂର୍ଣ୍ଣ ଜିନିଷପତ୍ର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ଏବେ ବର୍ଷା ଲାଗି ରହିଥିବାରୁ ଏହି ପରିବାର ଲୋକଙ୍କୁ ମୁଣ୍ଡ ଗୁଜିବା ପାଇଁ ବାସଗୃହ ମଧ୍ୟ ନାହିଁ। ଏଥିସହିତ ପିନ୍ଧିବା ପାଇଁ ମଧ୍ୟ ଖଣ୍ଡେ ବସ୍ତ୍ର ନଥିବା ସୂଚନା ମିଳିଛି। ଏ ଘଟଣାର ଖବର ପାଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ ଘଟଣାସ୍ଥଳରେ ପହଞ୍ଚି ବରୀ ତହସିଲଦାରଙ୍କ ସହିତ ଯୋଗାଯୋଗ କରିବା ସହିତ ଅଗ୍ନିକାଣ୍ଡରେ ବାସଗୃହ ହରାଇଥିବା ପରିବାରବର୍ଗକୁ ଯଥାଶୀଘ୍ର ଘର ଓ ଅନ୍ୟାନ୍ୟ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।